ଆଁ କରିଛି, କଲବଲ ହେଉଛି, ପୁଣି ପାଟି ଆଁ କରି ଫଁ ଦେଖାଉଛି, ମୁଣ୍ଡ କାଢୁଛି, ପୁଣି ଗାତ ଭିତରେ ପସିଯାଉଛି। ଆପଣ ଭାବୁଥିବେ ଏଥିରେ ନୂଆ କଥା କ'ଣ ଅଛି, କିନ୍ତୁ ଶୁଣିବାକୁ ସାମାନ୍ୟ ଲାଗୁଥିବା ଏହି ଦୃଶ୍ୟଟି ବାସ୍ତବିକ୍ ଏତେ ହାଲୁକା ନୁହେଁ। କାରଣ ସାପଟି କୌଣସି ଗାତ ଭିତରେ ନୁହେଁ, ବରଂ ମଣିଷ କାନ ଭିତରେ ପସିଯାଇଛି। ବିଶ୍ୱାସ ହେଉନଥିବା ଏହି ଦୃଶ୍ୟଟି କିନ୍ତୁ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାର ଲାଗିଛି। ଜଣେ ମହିଳାଙ୍କ କାନ ଭିତରେ ପସିଯାଇଛି ସାପ, ଆଉ ଏହାକୁ ବେଶ ସତର୍କତାର ସହ କାଢ଼ିବାକୁ ଚେଷ୍ଟା କରୁଛନ୍ତି ଡାକ୍ତର। ଫୋର୍ସେପ୍ ଜରିଆରେ ସାପକୁ ବାହାର କରିବାକୁ ପ୍ରୟାସ ଚଳାଇଛନ୍ତି ଡାକ୍ତର। ତେବେ ସାପର ଲମ୍ବ କେତେ ଜଣାପଡୁନାହିଁ, କାରଣ କାନ ଭିତରେ ଥିବା ଛୋଟ କଣାରେ ସାପଟି କେମିତି ସମ୍ପୂର୍ଣ୍ଣ ପଶିପାରିବ ତାହା ବିଶ୍ୱାସ କରି ହେଉନି। ତେବେ ସୋସିଆଲ ମିଡିଆରେ ବେଶ କ୍ଷିପ୍ର ଗତିରେ ଭାଇରାଲ ହେଉଥିବା ଏହି ଭିଡିଓଟି କେଉଁଠୁ ଆସିଛି ଓ ଏହାର ସତ୍ୟତା କେତେ ଜଣାପଡ଼ିନାହିଁ। Bureau report, Odisha Reporter।